ଟେକ୍ନିସିଆନ୍ସ ଦେଖନ୍ତୁ, ହଲିଉଡ଼ ଫାର୍ଷ୍ଟ ଆପଣଙ୍କର ଲାଙ୍ଗୁଏଜ୍ ବ୍ୟାରିୟର ବଡ଼ ଆସିଯାଉଛି। ହଲିଉଡ଼ ମାନେ ଆପଣଙ୍କୁ ଫ୍ଲୁଏଣ୍ଟ ଆମେରିକାନ୍ ଇଂଲିଶ ଦରକାର ଆଉ ହାର୍ଡ଼କୋର୍ ପ୍ରଫେସନାଲ୍ ହେବାକୁ ପଡ଼ିବ ଆପଣଙ୍କୁ। ୱିଦାଉଟ୍ ପ୍ରଫେସନାଲିଜିମ୍ ଆପଣ କରିପାରିବେ ନାହିଁ, ଆପଣ ତାକୁ ଆପଣଙ୍କୁ ଇସ୍ୟୁ ହେବ ତାକୁ ହେବ ଆପଣଙ୍କୁ। ତାପରେ ଦ୍ୱିତୀୟ କଥା ହେଉଛି ଆପଣଙ୍କୁ ହଲିଉଡ଼ ଦେଖନ୍ତୁ, ହଲିଉଡ଼ ହେଉଛି ଆପଣଙ୍କର ଗୋଟେ ଡିଫିକଲ୍ଟ ଟାସ୍କ। ହଲିଉଡ଼ରେ ଆପଣଙ୍କୁ ସେଠି ଦେଖନ୍ତୁ, ମୁଁ ଏବେ ତ କହିବିନି ଯେ ରେସିଜିମ୍ ଅଛି, କିନ୍ତୁ ସେ ହଲିଉଡ଼ରେ କ୍ୟାମ୍ପ ଅଛି। ଆପଣଙ୍କୁ ୱିଦାଉଟ୍ ସେଇ କ୍ୟାମ୍ପରେ ଆପଣ ପଶିକି ହଲିଉଡ଼ରେ ସକ୍ସେସ୍ ହେଇପାରିବେ ନାହିଁ। ହଲିଉଡ଼ ଆକ୍ଚୁଆଲି ଆପଣଙ୍କ ହଲିଉଡ଼ରେ ଏଣ୍ଟ୍ରି ନାହିଁ। ହଲିଉଡ଼ରେ ଡିଫିକଲ୍ଟ ହେଇଯାଉଛି ଗୋଟେ ସାଧାରଣ ଲୋକ ବଲିଉଡ଼ରୁ ଯାଇକି ପଶିକି କାମ କରିବା ପାଇଁ ହଲିଉଡ଼ରେ ଡିଫିକଲ୍ଟ ଅଛି।
ଏ ଯେଉଁ ଆପଣ କରୁଛନ୍ତି ଆପଣଙ୍କ ପ୍ରୋଜେକ୍ଟଟା କେଉଁ ବ୍ୟାନରରେ କ'ଣ କରୁଛନ୍ତି?
ଏଇଟା ହେଉଛି କେଉଁ ଫିଲ୍ମ କଥା କହୁଛନ୍ତି? ଯେଉଁଟା ଆମର ସାଲେସିଟି ଆଉ ମିସିଂ କପଲ୍ ଦ ହିରନ୍, ହଁ, ହିରଣ୍ୟଗର୍ଭ ମୋସନ୍ ପିକ୍ଚରରେ ହେଉଛି।
ଏବେ ଯେଉଁ ଆପଣଙ୍କର
ତାର ମୁଁ ମୋର ବ୍ୟାନର ସେଇଟା, ଓନ୍ ବ୍ୟାନର, ହିରଣ୍ୟଗର୍ଭ ମୋସନ୍ ପିକ୍ଚର୍ସ।
ଆଉ ହଲିଉଡ଼ରେ ଯେଉଁ ଯେମିତିକି ଆମର ଓଡ଼ିଆରେ ଚାଲିଛି, 50,000 ଦେଲେ ଜଣେ ପ୍ରଡ୍ୟୁସର ହେଇଯିବ, ହଲିଉଡ଼ରେ କ'ଣ କେମିତି ରେଗୁଲେସନ୍ ଜାଣିବାକୁ ଚାହିଁବି?
ହଲିଉଡ଼ ବିଷୟରେ ତ ଜାଣିନି, କିନ୍ତୁ ହଲିଉଡ଼ରେ ତାଙ୍କର ସେଠି ଆପଣଙ୍କର ଆସୋସିଏସନ୍ସ ଅଛି। ଗୋଟେ ପ୍ରଡ୍ୟୁସର ଗିଲ୍ଡ ଆମେରିକା କହନ୍ତି, PGA କହୁଛନ୍ତି। ତ PGAର ମେମ୍ବରସିପ୍ ପାଇଁ ଆପଣଙ୍କୁ ଆଗରୁ ତିନିଟା ଫିଲ୍ମ ଥିଲା ବୋଧେ, ଏବେ ଦୁଇଟା ଫିଲ୍ମ କରିଦେଇଛନ୍ତି ସେମାନେ ତାକୁ। ଦୁଇଟା ଫିଲ୍ମର ଥିଏଟ୍ରିକାଲ ରିଲିଜ୍ ଦରକାର ୱାର୍ଲଡ଼ ୱାଇଡ଼। ତିନିଟା ଫିଲ୍ମର ଅଫିସିଆଲ ରିଲିଜ୍ ପରେ ଆପଣ ଆଟେମ୍ପ୍ଟ କରିପାରିବେ ବ୍ୟାନର ରେଜିଷ୍ଟ୍ରେସନ୍ ପାଇଁ। ତାପରେ ବି ଆହୁରି ବହୁତ କଥା ଅଛି ଭିତରେ ବି। ଏ କଥା ନୁହେଁ କି ଆପଣ ଫିଲ୍ମ କରିଦେଲେ ଆପଣ ବ୍ୟାନର ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ବି ଆହୁରି ବହୁତ କଥା ଅଛି।
ଆପଣ କାହିଁକି ହଲିଉଡ଼ ଚୁଜ୍ କଲେ? ମାନେ ରେଭିନ୍ୟୁ ସେଇଠିକାର କେମିତି, ବଲିଉଡ଼ରେ କେମିତି ଆପଣଙ୍କ ରେଭିନ୍ୟୁ, ହଲିଉଡ଼ରେ କେମିତି ରେଭିନ୍ୟୁ? ହଲିଉଡ଼ରେ ତ ବହୁତ ମାନେ କମ୍ ଚାଲିଛି, କ'ଣ ଆପଣ?
ଦେଖନ୍ତୁ, ହଲିଉଡ଼ ଆଉ ବଲିଉଡ଼ରେ ରେଭିନ୍ୟୁ ଉପରେ ତ ମାନେ ସମସ୍ତେ I think ଏତିକି ତ ମାନେ ସମସ୍ତେ ଜାଣିଛନ୍ତି। ହଲିଉଡ଼ ଫିଲ୍ମ ନିୟର ଆବାଉଟ୍ ଆଜିକାଲି 300 million, 400 million ପର୍ଯ୍ୟନ୍ତ ହଲିଉଡ଼ ଫିଲ୍ମର ବଜେଟ୍ ଯାଉଛି USDରେ। ତ ହଲିଉଡ଼ ଫିଲ୍ମ ନିୟର ଆବାଉଟ୍ ଇଣ୍ଡିଆନ୍ କରେନ୍ସିରେ ଆପଣ ଯଦି କାଲକୁଲେଟ୍ କରନ୍ତି, 3,000 crore, 4,000 କ୍ରୋଡ଼ର ହଲିଉଡ଼ ଫିଲ୍ମ ତିଆରି ହେଉଛି ଆଜିକାଲି। ତ ଡେଫିନେଟଲି ଆପଣଙ୍କ ସ୍କୋପ୍ ବହୁତ ଅଛି, ଆପଣଙ୍କୁ ବେହତର ଟେକ୍ନିସିଆନ୍ସ ମିଳିପାରିବେ, ବେହତର ଇକ୍ୱିପମେଣ୍ଟ ମିଳିପାରିବ। କାରଣ ଯେହେତୁ ପଇସା ଆପଣ ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ବେଟର ଟେକ୍ନିସିଆନ୍ସ, ଇକ୍ୱିପମେଣ୍ଟସ୍, ଲୋକେସନ୍ସ ଆଉ ଆପଣଙ୍କୁ better work atmosphere, work culture definitely better ଅଛି। ହଲିଉଡ଼ରେ ସ୍କୋପ୍ ବେଶୀ ଅଛି, ବେଟର ଅଛି।
ଆପଣ ଯେଉଁ ଯେତେଟା ବି ହଲିଉଡ଼ ଫିଲ୍ମ କରିଲେଣି, ମ୍ୟାକ୍ସିମମ୍ କେତେ ବଜେଟ୍ ଆପଣ ଖର୍ଚ୍ଚ କରୁଛନ୍ତି?
ଦେଖନ୍ତୁ, ବଜେଟକୁ ଆମେ ମୋତେ ଲାଗୁଛି ବଜେଟକୁ ତାକୁ ଡିସ୍କସନ୍ ନ କରିବାଟା ବେଟର। କାହିଁକି କହିଲେ, ପ୍ରତ୍ୟେକ କାହାଣୀର ଗୋଟେ ଥାଏ, ଗୋଟେ ତାର ଗୋଟେ ପାୱାର, ମାନେ ଗୋଟେ ଲିମିଟ୍ ଥାଏ ପ୍ରତ୍ୟେକ ଫିଲ୍ମର। ସେ ଫିଲ୍ମର ଯେତିକି ଖର୍ଚ୍ଚ ହେବା ଉଚିତ, ସେଇ ପ୍ରତ୍ୟେକ ଷ୍ଟୋରିର ଗୋଟେ ଲିମିଟେସନ୍ ଥାଏ ବଜେଟ୍ର। ହଁ, ଆପଣଙ୍କୁ ଏଇ ଷ୍ଟୋରିଟି ମୋତେ ଷ୍ଟୋରି ଟେଲିଂ ଏଇ ଫିଲ୍ମଟିକୁ ସୁଟ୍ କରିବା ପାଇଁ ହେଲେ ମୋତେ ଏତିକି ବଜେଟ୍ ଦରକାର। ବଜେଟ୍ ମାନେ ଏତିକି ଆପଣଙ୍କର ଆରେଞ୍ଜମେଣ୍ଟ ଦରକାର। ଆରେଞ୍ଜମେଣ୍ଟ ପାଇଁ ଯେହେତୁ ପଇସା ଦରକାର, ତ ଆମେ ତାକୁ ବଜେଟ୍ ୱାଇଜ୍ ଯାଉଛନ୍ତି। ତ ଦେଖନ୍ତୁ, ଯେଉଁଟାକୁ ଯାହା ବଜେଟ୍ ଦରକାର, ଯଦି ସେଇ ଆପଣଙ୍କ ପାଖରେ ନାହିଁ ସେ ବଜେଟ୍, ତାହେଲେ ଆପଣ ସେଟାକୁ ସୁଟ୍ କରିବା ଉଚିତ ନୁହେଁ। ତେଣୁକରି ବଜେଟ୍ ଦେଖନ୍ତୁ, ଏଠି ବଜେଟ୍ କନଷ୍ଟ୍ରେଣ୍ଟ ଡେଫିନେଟଲି ଅଛି। ଆମେ ବର୍ତ୍ତମାନ ଯାହା ବି କରୁଛନ୍ତି, ଆମେ ତ ବର୍ତ୍ତମାନ ଜେମ୍ସ କ୍ୟାମରନ୍ ନୁହେଁ କି ଆମ ପାଖରେ ଅନଲିମିଟେଡ଼ ମନି ଅଛି। ତ ଆମକୁ ହଲିଉଡ଼ରେ ଆଉ ଦେଖନ୍ତୁ, ବଡ଼ କଥା ହେଉଛି ଆମେ ଇଣ୍ଡିଆନ୍, ଯେଉଁଟା ସବୁଠୁ ପ୍ଲସ୍ ପଏଣ୍ଟ, ଆମେ ହେଉଛନ୍ତି ଇଣ୍ଡିଆନ୍। ତ ମୁଁ ଏଇଟା ଆମେ ପ୍ରାଉଡ଼ଲି ଆମେ ଇଣ୍ଡିଆନ୍ କହିପାରିବା ଉଚିତ, ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଶାରୁ ଆସିଛନ୍ତି, ଆମେ ପଇସାର ଭ୍ୟାଲ୍ୟୁ ଜାଣିଛନ୍ତି। ଗୋଟେ ଆମେରିକାନ୍ 100 କୋଟି ଟଙ୍କାରେ ଯେଉଁ କାମଟି କରିପାରିବ, ମୁଁ ଏତିକି କହିପାରିବି ଯେ ଆମେ ସେ ସେମ୍ କାମଟି ଆଉ ସେଇ ଇନଫ୍ରାଷ୍ଟ୍ରକ୍ଚର ଆମେ ସେଇ ଲେଭେଲର ଆମେ ତାକୁ 4ରୁ 5 କୋଟି ଟଙ୍କା ଭିତରେ କରିପାରିବା, ମୁଁ ଭାବୁଛି।
ନିଶ୍ଚିତ।
କାହିଁକିନା ଆମେ ପଇସାର ଭ୍ୟାଲ୍ୟୁ ଜାଣିଛନ୍ତି ଆଉ ଆମର ଷ୍ଟାଣ୍ଡାର୍ଡ଼ ଅଫ୍ ଆମର ଯେଉଁ ଅପରେସନ୍ସ ଆମେ ଜାଣିଛନ୍ତି।